ଅଳକା ସାହିତ୍ୟ ସଂସଦ ବୋରିକିନା ତରଫରୁ ସତ୍ସଙ୍ଗ କେନ୍ଦ୍ର ବୋରିକିନା ପରିସରରେ ୧୯୯୯ ମସିହା ମହାବାତ୍ୟାର ୨୫ ବର୍ଷ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ମହାବାତ୍ୟାର ମୃତକମାନଙ୍କୁ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ସଂସଦର ସଭାପତି ଆଇନଜୀବୀ ବୀରନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତି ସଭାରେ ସଂସଦର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା, ଉପସଭାପତି ବିଚିତ୍ର ରଞ୍ଜନ ସାହୁ, ଡକ୍ଟର ବିଷ୍ଣୁଚରଣ ସ୍ୱାଇଁ, ପଣ୍ଡିତ ନାଗୁଚରଣ ଦେବତା, ଗଗନ ରାଉତ, ବିଭୁ ପ୍ରସାଦ ସାହାଣୀ, କେଦାର ପାତ୍ର, ପ୍ରଦୀପ କିଶୋର ପତି, ବିପିନ ବିହାରୀ ମହାନ୍ତି, ସୁଜିତ କୁମାର ବେହେରା ପ୍ରମୁଖ ଯୋଗଦେଇ ମହାବାତ୍ୟାର ସ୍ମୃତିଚାରଣ କରିଥିଲେ। ୧୯୯୯ ମସିହା ଆଜିର ଦିନରେ ଓଡ଼ିଶା ଦେଖିଥିଲା ମହାବାତ୍ୟା। ଆଜି ବି ସେଦିନ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ହୋଇ ଉଠେ। ଏଭଳି ସ୍ଥିତି ହେବ ବୋଲି କେହି କେବେ ଭାବିନଥିଲେ। ମହାବାତ୍ୟାର ତାଣ୍ଡବରେ କିଏ ନିଜ ପରିବାର ଲୋକଙ୍କ ହରାଇଥିଲା ତ ଆଉ କିଏ ନିଜ ବନ୍ଧୁ ପରିଜନ। ଆଜି ବି ଅନେକ ଲୋକ ମହାବାତ୍ୟାର ସେ କରାଳ ରୂପକୁ ଭୁଲି ପାରିନାହାନ୍ତି। ଛାତି ଥରି ଉଠେ ଲୋକମାନଙ୍କର। ମେଘ ସାଙ୍ଗକୁ ପବନ ରଚିଥିଲା ଧ୍ୱଂସଲୀଳା। ସମୁଦ୍ରର ୩୦ ଫୁଟ ଉଚ୍ଚର ଜୁଆର ଉଠି ଏରସମାର ଭୌଗୋଳିକ ସ୍ଥିତିକୁ ଛାରଖାର କରିଦେଇଥିଲା। ଏହାର ପ୍ରଭାବରେ ଅନେକ ଘରଦ୍ୱାର, ଗଛଲତା ତଥା ଶତାଧିକ ମଣିଷ, ଜୀବଜନ୍ତୁ ଜୀବନ ଯାଇଥିଲା। ତଥାପି ଲୋକମାନଙ୍କ ମନରେ ସେଦିନର ଦୃଶ୍ୟ ଅଲିଭା ସ୍ମୃତି ରହିଯାଇଛି। ଆଜିର ଦିନରେ ସମସ୍ତେ ଦଳମତ ନିର୍ବିଶେଷରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଏକାଠି ହେବା ଉଚିତ ବୋଲି ମତ ପ୍ରକାଶ ପାଇଥିଲା।
ମହାବାତ୍ୟାର ୨୫ତମ ସ୍ମୃତି ଦିବସ ପାଳନ କରାଯାଉଛି। ଏହି ଦିବସରେ ଆମକୁ ୧୯୯୯ ମହାବାତ୍ୟାର ଭୟାବହତା ଏବଂ ମହାବାତ୍ୟାର ଯେଉଁ ପ୍ରଳୟଙ୍କାରୀ ଧ୍ୱସ୍ତ ବିଧ୍ୱସ୍ତ ସ୍ମୃତି ମନେ ପକାଇ ଦେଉଛି ଏବଂ ଏହି ମହାବାତ୍ୟାରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ବିଶେଷ କରି ୧୦,୦୦୦ରୁ ଉର୍ଦ୍ଧ୍ୱ ଲୋକ ଏବଂ ୧ ଲକ୍ଷରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କର ଜୀବନହାନି ଘଟିଥିଲା। ଇତିମଧ୍ୟରେ ୨୫ ବର୍ଷ ବିତିଗଲାଣି। ଏହି ୨୫ ବର୍ଷ ଭିତରେ ସେଦିନର ଉଜୁଡ଼ା ଏରସମା ଆଜି ଏକ ସଜଡ଼ା ଏରସମାରେ ବା ଏକ ପ୍ରଗତିଶୀଳ ଏରସମାରେ ପରିଣତ ହେଇଛି। ଆଜିର ଦିନ ଆମକୁ ମନେ ପକାଇ ଦେଉଛି, ଯେହେତୁ ଏହା ଉପକୂଳବର୍ତ୍ତୀ ଅଞ୍ଚଳ, ଅନେକ ସମୟରେ ବିଭିନ୍ନ ସମୟରେ ସାମୁଦ୍ରିକ ବାତ୍ୟା ସଂଗଠିତ ହେଉଛି। ଆମେମାନେ ସମସ୍ତେ ବାତ୍ୟାକୁ ମୁକାବିଲା କରିବା ପାଇଁ ମାନସିକତାରେ ଏବଂ ସତର୍କତା ଗ୍ରହଣ କରିବା ଉଚିତ ବୋଲି ମୁଁ ଏହି ମତ ପ୍ରକାଶ କରୁଛି।
Bureau report, third page Odia.